ନମସ୍କାର, ଜୁହାର। ଆପଣମାନଙ୍କୁ ମୋର୍ ଭିଡ଼ିଓକେ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା କେନ୍ତା ଅଛନ୍ ଯେ ବତାବେ। ଆଜି ବନାମା ଆମେ ଘାଣ୍ଟ ତରକାରି, ଦେଶୀ ଘାଣ୍ଟ ତରକାରି। ସେଥିର୍ଲାଗି ନେଇଛେଁ ଖଡ଼ା, ଝୁନଗା, ଆଲୁ ଗୁଟେ, ମାଖନ୍ ଟିକେ, ଚନା, ମଟର ଚନା, ତିଆସି ଚନା ମାନେ ଧୋପ୍ ଚନା ଯେନ୍ଟା, ଟମାଟର ଆଉ ବଟା ମସଲା, ଯେନ୍ ନର୍ମାଲ୍ ମସଲା ଯେନ୍ଟାକି ଆମେ ଜିରା, ମିର୍ଚା, ଅଦା, ଲେସୁନ୍, ପିଆଜରେ ବାଟୁଛୁଁ, ସେଟା ନେଇଯିମା ସେତ୍କି। ପହେଲା ଆମେ ଦେଖୁନ୍ ଚଣା, ମଟର ଚଣା ଟିକେ ବତୁରେଇଥିଲି ଆଉ ଧୋପ୍ ଚନା। ଧୋପ୍ ଚନା କି କାଣା କାଣା ବୋଲସନ୍ ଆପଣମାନଙ୍କର ଆଡ଼େ? ଧୋପ୍ ଚନାକେ ତିଆସି ଚନା କହେସନ୍, ଅଧା ସାନ୍ ବୁଟ ବି କହୁଛନ୍। ଦେଖୁନ୍, ଦୁଇ ଚଣାକେ ମିଶେଇକିରି ଆମେ ଆଘ ଟିକେ ସିଟି ମାରିଦେମା ବେଲେ ସିଝିଯିବା ଟିକେ। ଦେଖୁନ୍, ହେଇଗଲା। ଇଟା ହେଉଛି ଆମର୍ ଦେଶୀ ଘାଣ୍ଟ ତରକାରୀ। ମୁଇଁ ଖଡ଼ାକେ ବି ଟିକେ ସିଝେଇ ଦେଇଛେଁ, ତରକାରୀ ସାଙ୍ଗେ ବି ଦେଇଥିଲେ ହେଇଥାଇତା। ହାଲକା ଟିକେ ଜଷ୍ଟ 2 ମିନିଟ୍ ଫୁଟେଇ ଦେଇଛେଁ। ଦେଖୁନ୍, ତାପରେ କଡ଼େଇରେ ତେଲ ଗରମ କରିକିରି ଜିରା ଟିକେ ଦେଇଦେଲି। ଜିରାଟା ଫୁଟିଯିବା, ତାହିଁରୁ ଆମେ ସେ ଯେନ୍ ବଟା ମସଲା ରଖିଥିମା ସେଟାକେ ଦେଇଦେମା ଆଉ ଇଟାକେ ଭାଜ୍ମା, ତେଲ ଛାଡ଼ବାର୍ ଯାକେ ଭାଜ୍ମା। ଦେଖୁନ୍, ହଳଦୀ ଗୁଣ୍ଡ ଦେଇଦେଲି। ହଳଦୀ ଗୁଣ୍ଡ ଦେଇକିରି ଭାଜ୍ମା। ଦେଖୁନ୍, ଭାଜି ହେଇ ଆସ୍ଲାନ, ଟିକେ ଟିକେ ତେଲ ଛାଡ଼ି ବସଲାନ। ଟମାଟର ଦେଇଦେମା ଆଉ ତରକାରୀରେ ଯେତ୍କି ଲୁଣ ଲାଗ୍ବା ଦେଇକିରି ଭାଜିଦେମା। ତାପରେ ମୁଇଁ ପନିପରିବା ସବୁ ଦେଇଦେଲି। ଏଥିରେ ଆପଣଙ୍କର ଇଚ୍ଛା ଅନୁସାରେ ଯେନ୍ ସବଜି ମିଶାଲେ ହେବା, କାଙ୍କଡ଼, ପୋଟଳ, ବାଇଗଣ ସବୁ। ଏଇଟା ହେଉଛି ଆମର୍ ଆଡ଼ର୍ ଦେଶୀ ଘାଣ୍ଟ ତରକାରୀ, ମିକ୍ସ ତରକାରୀ ଆମର୍। ମାଖନ୍, ଆଲୁ, ଚନା, ଖଡ଼ା, ବାଇଗଣ କିଏ କହେସନ୍ ଦେଶୀ ଆମର୍ ଇଆଡ଼ର୍ ଘାଣ୍ଟ। ଏଇଟାକେ ଆପଣ ଦେଖୁନ୍, ଟିକେ ପାଣି ଦେଇକିରି, ଯେହେତୁ ସବୁ ପନିପରିବା ସିଝବା, ପାଣି ଦେଇଦେମା ଆଉ ସ୍ଲୋ ଆଞ୍ଚରେ ବସେଇଦେମା। ସ୍ଲୋରୁ ମିଡ଼ିୟମ୍ ଆଞ୍ଚରେ ବସେଇକିରି ମଝି ମଝିରେ ଘାଣ୍ଟା ଘୁଣ୍ଟି କରିଦେମା। ଦେଖୁନ୍, ଆଉ ହେନ୍ତି କହିବେ ତ ମିକ୍ସ ତରକାରୀ ବହୁତ ଟାଇପ୍ର ଅଛି, ଘାଣ୍ଟ ତରକାରୀ ବହୁତ ଟାଇପ୍ର ଅଛି। ଆପଣ ଯେନ୍ତା ବି ବନେଇ ପାରନ୍। ଦେଖୁନ୍, ହେଇ ଆସିଲାନ, ସବୁ ହେଇଗଲା। ଲାଷ୍ଟକେ ଗରମ ମସଲା ଟିକେ ଦେଇଦେବେ। ଧନିଆ ପତ୍ର ଥିବା ବେଲେ ଧନିଆ ପତ୍ର ଦେଇଦେବେ, ମୋର୍ ପାଖେ ତ ନାଇଁ ଥିଲା। ଏଇଟା ହେଇଗଲା, ରେଡ଼ି ହେଇଗଲା ଆମର ଦେଶୀ ଘାଣ୍ଟ ତରକାରୀ। ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋର୍ ଭିଡ଼ିଓ ଦେଖିଥିବା ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।